ଇନକିଲାବ ଜିନ୍ଦାବାଦ। ସାହାରା ଜମାକାରୀ ମଞ୍ଚ ଜିନ୍ଦାବାଦ। ଜମାକାରୀଙ୍କ ଟଙ୍କା ଲୁଟ୍ କରିଥିବା ସାହାରା କମ୍ପାନୀ ତୁରନ୍ତ ଟଙ୍କା ଫେରାଇବା ଆମର ଦାବି। ଆମ ଟଙ୍କା ଆମକୁ ନ ଫେରାଇଲେ ତମ ଆଇନ। ମୁଁ ଏସିପି ଏବଂ ଆମ ଆଇଆଇସି ମହୋଦୟଙ୍କୁ ଅନୁରୋଧ କରିବି, ସେ ଡାକନ୍ତୁ ଏଇଠିକି। ଟଙ୍କା କେତେବେଳେ କୋଉ ବ୍ରାଞ୍ଚର ସାଥୀମାନଙ୍କୁ, ଜମାକାରୀ ସାଥୀମାନଙ୍କୁ ତାଙ୍କ ଟଙ୍କା ଫେରାଇବେ, ତାର ସଠିକ ବ୍ୟବସ୍ଥା କରିକି ଯାଆନ୍ତୁ।
ଆମେ ଭୋଟ ଦେଇକି ଏତେ ଥର ଜିତେଇଲୁ, ସରକାର ଆମକୁ କିଛି ନ୍ୟାୟ ମିଳିବ ବୋଲିକିନା ଜିତେଇଲୁ ନା ଆମେ ଟଙ୍କା ଟିକିଏ ଚାଉଳ ଖାଇବାକୁ ଜିତେଇଲୁ? ଆମର ଲକ୍ଷେ ଲକ୍ଷେ ଟଙ୍କା ଅଛି, ଟଙ୍କାଟା ଚାଉଳ ରହିଲେ କ'ଣ ହେବ? ଆମେ 30 ଟଙ୍କାରେ କିଣିକି ଆଜ୍ଞା ଖାଇବୁ। ଆମକୁ ଟଙ୍କାଟା ଚାଉଳ ଦରକାର ନାହିଁ, ଆମର 17 ଲକ୍ଷ ଟଙ୍କା ଦରକାର ମୂଳ ପଇସା। ଆମକୁ ଏମିତିଆ ଚାଉଳ ଦରକାର ନାହିଁ। ବଳରାମ ସିଂ ସାହାରା ଇଣ୍ଡିଆ ବ୍ରାଞ୍ଚ, ଆମର ଚଣ୍ଡୀ ଛକ ବ୍ରାଞ୍ଚରେ ମୋର 16-17 ଲକ୍ଷ ଟଙ୍କା ରହିଯାଇଛି। ଯେତେବେଳେ ମ୍ୟାଚୁରିଟି ହେଉଛି, ଆଜି କାଲି ପରଦିନ ଆଜ୍ଞା କରୁଛନ୍ତି। 2 ଲକ୍ଷ ଟଙ୍କା ମ୍ୟାଚୁରିଟି ହେଇକି ପଡ଼ିଛି ଆଜ୍ଞା, ଦେଉନାହାନ୍ତି, ଖାଲି ହଇରାଣ କରୁଛନ୍ତି। ଯିବା ଆସିବା ଭଡ଼ା 100 ଟଙ୍କା ଆଜ୍ଞା ଖର୍ଚ୍ଚ ହେଉଛି। ଭଉଣୀକୁ ଆଜ୍ଞା ଲିଭର କ୍ୟାନ୍ସର, ମୋର ଆଜ୍ଞା ଗୋଡ଼ ଖରାପ, ଡେଲି ଆଜ୍ଞା ଦୌଡ଼ା ଦୌଡ଼ି କରିଛି, ଯେଉଁଠି ରେଲି ହେଲେ ଆସୁଛି, ପଇସା ଆଜ୍ଞା ମିଳୁନି ଆଜ୍ଞା, ବହୁତ ହଇରାଣ ହେଉଛି ଆଜ୍ଞା। ଆମର ଟିକେ ଇଏ ଅଛି, ନ୍ୟାୟ ଅଛି ସରକାରଙ୍କ ଉପରେ। ଯଦି ସରକାର ନ୍ୟାୟ କରିକି ପଇସା ସମସ୍ତଙ୍କର ଦିଲେଇ ଦେବେ ତ ଭଲ ହେବ। ଯେତେ ଜଣ ଆଜ୍ଞା ସରକାର କ'ଣ କରିବେ, ଆମେ ରଖିଛୁ ସରକାରଙ୍କ ଦୟାରେ। ଆମେ ଭୋଟ ଦେଇକି ଏତେ ଥର ଜିତେଇଲୁ, ସରକାର ଆମକୁ କିଛି ନ୍ୟାୟ ମିଳିବ ବୋଲିକିନା ଜିତେଇଲୁ ନା ଆମେ ଟଙ୍କା ଟିକିଏ ଚାଉଳ ଖାଇବାକୁ ଜିତେଇଲୁ? ଆମର ଲକ୍ଷେ ଲକ୍ଷେ ଟଙ୍କା ଅଛି, ଟଙ୍କାଟା ଚାଉଳ ରହିଲେ କ'ଣ ହେବ? ଆମେ 30 ଟଙ୍କାରେ କିଣିକି ଆଜ୍ଞା ଖାଇବୁ। ଆମକୁ ଟଙ୍କାଟା ଚାଉଳ ଦରକାର ନାହିଁ, ଆମର 17 ଲକ୍ଷ ଟଙ୍କା ଦରକାର ମୂଳ ପଇସା। ଆମକୁ ଏମିତିଆ ଚାଉଳ ଦରକାର ନାହିଁ। ଆମର 9 ଲକ୍ଷ ଟଙ୍କା ଖାଲି ମୂଳ ଅଛି, 17 ଲକ୍ଷ ଟଙ୍କା ସୁଧ ମୂଳ। ମୋର 9 ଲକ୍ଷ ଟଙ୍କା ମିଳିଗଲେ ବି ମୁଁ ଖୁସି ଅଛି ଆଜ୍ଞା। ଆଜ୍ଞା ମୋ ମୂଳ ପଇସା ବି ଆଜ୍ଞା ମୁଁ ସମସ୍ତଙ୍କ ପାଇଁ ତ ଆଜ୍ଞା ଦାବି କରୁଛୁ, ସମସ୍ତଙ୍କ ପଇସା ମିଳିଗଲେ ତ ଆଜ୍ଞା ଭଲ ହେବ, ଆମ ପଇସା ବି ଆଜ୍ଞା ମିଳିବ। ଆମର ଲୋନ୍ ବି ମିଳୁ ୟା ପଇସା ସୁଧ ପଇସା ବି ମିଳୁ ୟା ମୂଳ ପଇସା ମିଳୁ, ଆମେ ନେଇକି ଆଜ୍ଞା। ଆଜ୍ଞା ନାଇଁ ଆଜ୍ଞା, ଆସୁନାହାନ୍ତି ନା କିଛି କହୁନାହାନ୍ତି। ସେମାନେ ତାଙ୍କର ଶୁଖିଲାରେ ଅଛନ୍ତି। ଆମ ଆଜ୍ଞା ଦେହ ଖରାପ କରିକି ବର୍ଷାରେ ଠିଆ ହେଇଛୁ, ଖରାରେ ଦୌଡ଼ି ଦୌଡ଼ିକା ଥକିଗଲୁ, ପୁଣି ଥଣ୍ଡାରେ ଦୌଡ଼ିଲୁ, ପୁଣି ଏମିତି ବର୍ଷାରେ ବି ଆଜ୍ଞା ଠିଆ ହେଇଛୁ। ଆମକୁ କ'ଣ ମିଳିବ ଭଗବାନ ଇଚ୍ଛା, ଆଉ କ'ଣ ସରକାର ଯାହା କରିବେ, ସେ କେନ୍ଦ୍ର ସରକାର ରାଜ୍ୟ ସରକାର ଦୁଇ ଜଣ ଯଦି ଚାହିଁବେ ଆମର କିଛି ହେବ, ନହେଲେ ଆଜ୍ଞା କିଛି ହେବନି ଆଜ୍ଞା।
देखिए, ये उनके पूरे भारतवर्ष में ऐसा ही स्थिति रहता है। आंदोलन के साथ साथ इनको कानूनी कार्रवाई भी करना पड़ेगा। दूसरे स्टेट में जैसे पश्चिम बंगाल, छत्तीसगढ़, मध्य प्रदेश, राजस्थान, वहाँ के लोगों ने कानूनी कार्रवाई भी किया तो उनका पेमेंट हो गया। आपको पता है रिसेंटली मार्च महीना में दिल्ली हाई कोर्ट ने एक ऑर्डर किया था और इनके तीनों सोसाइटी, 4 में से 3 सोसाइटियों को बैन कर दिया था। अगर ये लोग जो हवाला जितने भी यहाँ जमा करता है उनको देते हैं कि सहारा से भी विवाद चल रहा है, हम लोग इसके चलते पैसा नहीं दे पा रहे हैं, तो दिल्ली हाई कोर्ट तो गलत डिसीजन नहीं देगा ना। उनके पास भी तो सहारा सेबी का विवाद उठा था, फिर भी दिल्ली हाई कोर्ट ने ऑर्डर पेमेंट करने का था, वो कैसे हो गया? तो ये चीज़ क्लियर है कि इनके पास पैसा है, ये लोग पैसा देने का नियत खो चुके हैं। आज जो यहाँ के 2 लोग 3 लोग जो हेड है, सीमा दास और बसुदा, जो मैंने नाम सुना है, इनका सैलरी हर टाइम आ जाता है और ये लोग बड़े आदमी लोग को पेमेंट करते हैं। सहारा में क्या है, मेडिकल इमरजेंसी के नाम पे ये लोग सर्टिफिकेट जमा करवाते हैं, मैरिज शादी का कार्ड जमा कराते हैं, उस पर बोल के ये लोग पैसा मंगाते हैं और बड़े आदमी को पैसा दे देते, पेमेंट कर देते हैं, जिनका इनको 10% 15% कमीशन मिल जाता है। इस तरीका से ये लोग गरीब जनता लोग का हक का पैसा मार रहे हैं। आज हम लोग यहाँ पे लड़ाई कर रहे हैं गरीब जनता को लिए। बड़े लोग आंदोलन कर, बड़े लोग हाई कोर्ट जा सकते हैं, बड़े लोग प्रशासन के पास जा सकते हैं, सेटिंग करके 10% का लेके पैसा निकलवा सकते हैं, लेकिन गरीब लोग क्या, जिसका 20,000, 25,000, 50,000 लाख रुपए, उसके लिए क्या? आज हम लोग उसके लिए लड़ाई कर रहे हैं और जब तक पैसा नहीं मिलेगा तब तक हम लोग नहीं जाएंगे।
ମୁଁ ହେଲି ଭୁବନେଶ୍ୱର ଜୋନ୍ରେ ମୁଁ ଜୋନାଲ ଫାଇନାନ୍ସ ଅଫିସର ଅଛି।
କ'ଣ ନାଁଟା ସାର୍?
ମୋ ନାଁ ପଙ୍କଜ ପଟ୍ଟନାୟକ।
ପଙ୍କଜ ବାବୁ, ଇଏ ଯୋଉ 11 ତାରିଖ ଦବା କଥା କୁହାଯାଉଥିଲା, ଡିଲେ ହେଲା, ସେ ନେଇ କିଛି ଆପଣ ଜଣେଇଲେଣି ଏମାନେ ଯୋଉ ଆନ୍ଦୋଳନ କରୁଛନ୍ତି?
ନା, ସେ ଯେଉଁ ଆମକୁ ଆଣିକି ଲେଟର ଦେଇଥିଲେ, ସେଥିରେ ସେ କହିଥିଲେ ଯେ 11 ତାରିଖ ସୁଦ୍ଧା ଆପଣ ଯଦି ଆମେ ପଇସା ନ ଫେରାଇବେ, ଆମେ 14 ତାରିଖରେ ଗୋଟେ ଆନ୍ଦୋଳନ କରିବୁ। ଆମର ଏଠିକା ଡ୍ୟୁଟି ଥିଲା ଯେ ଆମେ ତାଙ୍କର ଲେଟରକୁ ଉଚିତ ମାଧ୍ୟମରେ ଆମେ ହେଡ୍ ଅଫିସ୍ ଲକ୍ଷ୍ନୌର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଆମେ ତାଙ୍କୁ ଅଲରେଡ଼ି ଜିନିଷକୁ ଫରୱାର୍ଡ଼ କରିଦେଇଛୁ, ରିକ୍ୱେଷ୍ଟ ବି କରିଛୁ ୟା ଉପରେ କିଛି କାରବାଇ ନେବା ପାଇଁ।
ଆମର ଆଉ ଟିକେ ପଛେଇ ଚାଲନ୍ତୁ, ପଛେଇ ଚାଲନ୍ତୁ।
ନା, ସେ ବିଷୟରେ ଦେଖନ୍ତୁ, ମୋ ପାଖରେ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ଯେ କେବଳ ମୁଁ ଆସିବି, ସେମାନେ ଯେହେତୁ ଆସିଛନ୍ତି ତାଙ୍କର ଦାବି ଦେବା ପାଇଁ, ତାଙ୍କ ପାଖରେ ଦାବି ଅଛି, ଦାବିଟାକୁ ମୁଁ ନେବି, ଗ୍ରହଣ କରିବି ତାଙ୍କଠୁ।
ଆଗାମୀ ଆଭିମୁଖ୍ୟ କ'ଣ ରହିବ?
ନା ଆଜ୍ଞା, ମୁଁ ଗୋଟେ କଥା କହୁଛି ନା, ମୋର ବର୍ତ୍ତମାନ ରୋଲ୍ ହେଲା, ଯେହେତୁ ସେମାନେ ଏଠି ନାହାନ୍ତି, ଲୋକାଲି ନାହାନ୍ତି, ତେଣୁ ମୁଁ ଆସିଛି ଇନ୍ ଫେଭର୍ ଅଫ୍ ଦେମ୍। ମୁଁ ତାଙ୍କର ଦାବିକୁ ଗ୍ରହଣ କରିବି, ଗ୍ରହଣ କରିକିରି ଏଗେନ୍ ଉଚିତ ମାଧ୍ୟମରେ ଲକ୍ଷ୍ନୌ ଯେଉଁ ହେଡ଼୍ ଅଫିସ୍ ଅଛି ସେଠିକି ପଠାଇଦେବି। ଏତିକି କାମ ହେଲା ମୋର। ଏମାନେ ଯେଉଁ ପ୍ରତିଶ୍ରୁତି ମୋଠୁ ଖୋଜୁଛନ୍ତି, ମୋର ସେ ଦେବାର ଅଧିକାର ଭିତରେ ନାହିଁ।
ସେ ଯାହାକୁ କହୁଛନ୍ତି ବଡ଼ ଅଫିସର ଆସନ୍ତୁ, ସେମାନେ ଏଠି ଉପସ୍ଥିତ ଅଛନ୍ତି କି?
ସେମାନେ ବର୍ତ୍ତମାନ ତ ଏଠି ଲୋକାଲି ଆଭେଲେବୁଲ୍ ନାହାନ୍ତି, ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍ତି।
ଆପଣ ଆଗରୁ ଜାଣିଥିଲେ ଆଜି ଘେରାଉ ବୋଲି ଅଫିସ?
କ'ଣ କହିଲେ? ହଁ, ଆଗରୁ ଆମେ ଜାଣିଥିଲୁ।
ଆଉ ଜାଣିଥିଲେ ଯେତେବେଳେ ଅଫିସର କେମିତି ପଳେଇଲେ ବାହାରକୁ?
ସେ ବିଷୟରେ ହଁ, ଅଫିସ୍ ବନ୍ଦ ଅଛି।
ଆପଣମାନେ ଅଛନ୍ତି ପୁଣି?
ନା, ଆମେ ଏଟାକୁ ଅଫିସଟାକୁ ବନ୍ଦ କରିନାହୁଁ। କାଲି କିଛି କାର୍ଯ୍ୟକର୍ତ୍ତା ସେମାନେ ଆସିକି ଅଫିସକୁ ପେମେଣ୍ଟ ହେଇନାହିଁ ବୋଲି ବନ୍ଦ କରିଛନ୍ତି। ଆମେ ଅଫିସ୍ ବନ୍ଦ କରିନୁ।
ଯେତେବେଳେ ଆପଣ ଜାଣିଥିଲେ ଆଜି ରାଲି ହବ, ଲୋକମାନେ ଆସିବେ ତାଙ୍କ ସମସ୍ୟା ନେଇକି, ସେ ଅଫିସର କେମିତି ପଳେଇଲେ?
ସେ ବିଷୟରେ ମୁଁ ଆପଣଙ୍କୁ କ'ଣ ମତାମତ ଦେବି? ମୁଁ ଏଠି ଜୋନ୍ରେ ଜୋନ୍।
ଟଙ୍କା ନେଇକି ରାତି ଅଧିଆ ଗାୟବ ହେବେ। ତେଣୁ ତୁରନ୍ତ।